ଆଉ ଜଣେ ବାବାଙ୍କ କଳା କାରନାମା। ଦିଲ୍ଲୀରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଚଳାଉଥିବା ବାବା ବୀରେନ୍ଦ୍ର ଦୀକ୍ଷିତ ଆଶ୍ରମରେ ଝିଅଙ୍କୁ ରଖି ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ଆସିବା ପରେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଆଶ୍ରମ ଉପରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ସେଠାରେ ଥିବା 40 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏପଟେ ଭୁବନେଶ୍ୱର ଜଗନ୍ନାଥ ନଗରରେ ଥିବା ଆଶ୍ରମକୁ ବାବା ବୀରେନ୍ଦ୍ର ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ଆସୁଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚି ଖୋଳତାଡ଼ କରିଛି।
ଦିଲ୍ଲୀ ରୋହିଣୀ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ସଙ୍ଗୀନ ଅଭିଯୋଗ। ଆଶ୍ରମ ଦାୟିତ୍ୱରେ ଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ବଦଳରେ ଏଠାରେ ରହୁଥିବା ଝିଅଙ୍କୁ ଅପକର୍ମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ଜଣେ ନାବାଳିକା ବିଶ୍ୱବିଦ୍ୟାଳୟ ଆଶ୍ରମକୁ ଆସି ନିଖୋଜ ହେବା ପରେ ତାର ବାପା ମା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗତକାଲି ରାତିରେ ମହିଳା କମିଶନଙ୍କ ଉପସ୍ଥିତିରେ ଆଶ୍ରମ ଉପରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ଏଠାରେ ଥିବା 40 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଝିଅମାନଙ୍କୁ ଆଶ୍ରମରେ ଅତି ଦୟନୀୟ ଅବସ୍ଥାରେ ରଖାଯାଉଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ଝିଅଙ୍କୁ ଲୁହା କୋଠରୀ ଭିତରେ କଏଦ କରି ରଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
रात में यहाँ से लड़कियाँ ले जाते हैं, रात में लड़कियाँ लाते हैं। 12 बजे के बाद, 4 बजे के बाद में एंट्री हो जाती है। बाकी यहाँ का कोई आश्रम जैसा काम नहीं है।
स्थिति ऐसी है कि वहाँ तो शायद मतलब अगर कोई सुसाइड करना चाहे तो सुसाइड भी शायद नहीं हो सकता, क्योंकि कोई जगह ही नहीं है। हर दो कदम के ऊपर एक उन्होंने छावनी की तरह, फोर्ट की तरह एक पूरा गेट लगा रखा है। मेटालिक गेट्स हैं, उसके ऊपर इतने बड़े बड़े ताले हैं।
दिल्ली में 8 आश्रम और हैं जो इसी बाबा के चल रहे हैं। उस पर भी आज कोर्ट ने ऑर्डर दिया, जो कोर्ट की कमेटी है, कि वो आठों के आठों जो आश्रम है उन पे जाके इंस्पेक्शन करें और उसकी रिपोर्ट बनाएं और पुलिस उनकी मदद करेगी।
ଓଡ଼ିଶାରେ ବି ବାବା ବୀରେନ୍ଦ୍ରଙ୍କ ଲିଙ୍କ ରହିଛି। ଭୁବନେଶ୍ୱର ଜଗନ୍ନାଥ ନଗରରେ ଥିବା ଆଶ୍ରମକୁ ବାବା ବୀରେନ୍ଦ୍ର ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ଆସୁଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ଆଶ୍ରମରେ ରେଡ୍ ହୋଇଥିବା ଜଣାପଡ଼ିବା ପରେ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ଆଶ୍ରମରେ ପହଞ୍ଚିଥିଲେ, ମାତ୍ର ସେମାନଙ୍କୁ ଭିତରକୁ ଛଡ଼ାଯାଇନଥିଲା। ତେବେ ପରେ ମହିଳା ପୋଲିସ ଓ ମହିଳା ସାମ୍ବାଦିକ ଆଶ୍ରମ ଭିତରକୁ ଯାଇଥିଲେ। ତେବେ କୌଣସି ଆପତ୍ତିଜନକ ଜିନିଷ ପାଇନଥିବା ସୂଚନା ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷରେ ପିପିଲି ଅଞ୍ଚଳର ଜଣେ ଯୁବତୀ କିଛି ବର୍ଷ ତଳେ ଆଶ୍ରମକୁ ଯାଇଥିଲେ। ତେବେ ତାଙ୍କ ସହ ଯୋଗାଯୋଗ ହୋଇ ନପାରିବାରୁ ପରିବାର ଲୋକେ ଆଇନର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା। ସେହିପରି ତାଙ୍କ ଭାଣିଜୀଙ୍କ ସମେତ ଆହୁରି ଅନେକ ଝିଅ ଆଶ୍ରମକୁ ଯାଇଛନ୍ତି ଓ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ଭୁବନେଶ୍ୱରର ଜଣେ ଅଭିଭାବକ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବରେ ମୋ ଜାଣା ପିଛା ଭିତରେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଆମେ ଚିହ୍ନା ପରିଚୟ ଭିତରେ 5-7 ଜଣ ଝିଅ ଯାଇଛନ୍ତି, ଆଉ ବିଶେଷ କରି ମୋ ଭାଣିଜୀ ମଧ୍ୟ ତା ଭିତରେ ଅଛି।
ଯେତେ ଦିନ ରହିଛି ସେ ଭଲରେ ରହିଛି, ଖାଇଛି ପିଇଛି, ମାନେ ସାଙ୍ଗ ସାଙ୍ଗ ଭଳିଆ ରହିଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା ହେଲେ ବି ଆମ ସାଙ୍ଗେ ମିଳିମିଶି ରହିଛନ୍ତି, ବହୁତ ଭଲ ରହିଛି। ସେ ବିଷୟରେ ମୁଁ କିଛି ଜାଣିନି। ନା ନା।
ଏଥିରେ କିଛି ଅନେକ ମୁଁ ପ୍ରାୟ ବୁଢ଼ୀ ମାତା, ଏ ବୁଢ଼ୀ ମାତାକୁ ତୁମେ ଧର୍ମରେ ରହିକିରି ଚାଲ। ଦିଲ୍ଲୀରେ ନାହିଁ, ଦିଲ୍ଲୀରେ ଆମର ସେ ସଂସ୍ଥା ଆମର ନୁହଁ। ଦିଲ୍ଲୀରେ କେଉଁ ସଂସ୍ଥା ହେଇଛି ସେଇଟା ନୁହଁ। ସିଏ କିଏ ହେଇଥିବ, ଏମିତି କେତେ ତ ଅଛନ୍ତି।
କେବଳ ଦିଲ୍ଲୀ କି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏଭଳି ଆଶ୍ରମ ରହିଛି। ଏଠାରେ ରହୁଥିବା ଝିଅମାନଙ୍କୁ ସେମାନଙ୍କ ପରିବାର ସହ ଯୋଗାଯୋଗ କରିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଆଶ୍ରମ ନିରୀକ୍ଷଣ ପାଇଁ ହାଇକୋର୍ଟ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।